ଗରିବଙ୍କ ଉପରେ ସବୁବେଳେ ଦାଉ ସାଧେ ଭାଗ୍ୟ। ମୂଲ ମଜୁରୀ ଲାଗି ଯେଣେତେଣେ ପ୍ରକାର ପେଟ ପୋଷୁଥିବା ଦିନ ମଜୁରିଆ ଯେତେବେଳେ ଅଚଳ ହୋଇଯାଏ, ସେତେବେଳେ ତାର ଦୁଃଖ ଦ୍ୱିଗୁଣ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେହିଭଳି ଜଣଙ୍କ କଥା କହୁଛୁ, ଯିଏ ଆଗରୁ ଦିନ ମଜୁରୀ କରି ପରିବାରର ପେଟ ପୋଷୁଥିଲେ। ତେବେ ସେ ହେଉଛନ୍ତି ଦିବାକର କିସ୍କୁ। ହେଲେ ଦିନେ ଟ୍ରେନ୍ରୁ ଫେରୁଥିବା ବେଳେ କେହି ତାଙ୍କୁ ଧକ୍କା ଦେଇଥିଲେ। ତଳେ ପଡ଼ିଗଲା ପରେ ନିଜକୁ ଡାକ୍ତରଖାନାରେ ପାଆନ୍ତି ଦିବାକର। ବିଜୁ ସ୍ୱାସ୍ଥ୍ୟ ଯୋଜନା ଚିକିତ୍ସାଧୀନ ହୋଇ ଜୀବନ ଫେରି ପାଇଲେ ସତ, ହେଲେ ନିଜର ଡାହାଣ ଗୋଡ଼ଟିକୁ ସବୁଦିନ ପାଇଁ ହରାଇ ବସିଲେ। ମାତ୍ର 38 ବର୍ଷ ବୟସରେ ଶାରୀରିକ ଅକ୍ଷମତା କାରଣରୁ ଦିବାକର ନିଜର ସଂସାର ରଥକୁ ଗଡ଼ାଇ ପାରିଲେ ନାହିଁ। ପିଲା ଚାରିଟାଙ୍କ ବୋଝ ପଡ଼ିଛି ମା ଜବ କିସ୍କୁଙ୍କ ଉପରେ। ଭିକ୍ଷାବୃତ୍ତି କରି ଯାହା ଆଣନ୍ତି, ସେଥିରେ ତେଲ ଲୁଣର ସଂସାର ଚଳିଯାଏ।
ମୋ ନାଁ ହେଉଛି ଦିବାକର କିସ୍କୁ। ଆମ ଘର ହେଉଛି ସନ୍ତରା।
ଆପଣ ଗୋଡ଼ଟି କିଭଳି ନଷ୍ଟ ହେଲା?
ଆଜ୍ଞା, ମୁଁ ଗୋଟେ ଦିନ ମଜୁରିଆ ଲୋକ। ମୁଁ ଯାଇଥିଲି ପୁରୀ କାମ କରିବାକୁ, ଆଉ ଆସିଲା ବେଳେ ସେ ଭୁବନେଶ୍ୱର ଜଟଣୀ ମଝିରେ ଟ୍ରେନ୍ରୁ ଖସି ପଡ଼ିଲି। ଆଉ ବଗିଟା ଫୁଲ୍ ଥିଲା, ମୁଁ ଜାଣିପାରିଲିନି। ଆଉ ସେ ଠେଲା ଗେଞ୍ଜା ଭିତରୁ ଧକ୍କା ମାରିକି ପକାଇଦେଲେ ତଳକୁ। ଆଉ
ବର୍ତ୍ତମାନ ପରିସ୍ଥିତିରେ ସରକାର କ'ଣ ସହାୟତା ପାଇଛନ୍ତି କ'ଣ?
କିଛି ସହାୟତା ମିଳିନାହିଁ ଆଜ୍ଞା। ମୁଁ ଜିଲ୍ଲାପାଳଙ୍କ କତିକି ଯାଇଥିଲି, ଆଉ ରେଡ଼୍ କ୍ରସ୍ ପାଇଁ ଆପ୍ଲାଏ କରିଥିଲି, ସେଇଟା ବି ମଧ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ ପିଲା ଛୁଆ ବି ଓଳିଏ ଖାଇନେ, ଆଉ ଓଳିଏ ଉପାସ ରହୁଛନ୍ତି। ଆଉ ବର୍ତ୍ତମାନ ଚଳିବା ପାଇଁ ବହୁତ ଜଟଳି।
କ'ଣ ସରକାରଙ୍କୁ ନିବେଦନ କରୁଛନ୍ତି କ'ଣ?
ସରକାରଙ୍କୁ ଏଇଆ ମୁଁ ନିବେଦନ କରୁଛି ଯେ ମୋତେ ରେଡ଼୍ କ୍ରସ୍ରେ କିଛି ଟଙ୍କା ମିଳିନାହିଁ, ଘରଟା ଟିକେ ବାଗେଇବି। ଆଉ ମେଘ ପବନ ସିଜିନି, 20 ଦିନ ହେଲା ମେଡ଼ିସିନ ଖାଇବା ପାଇଁ ବି ମଧ୍ୟ ବନ୍ଦ ହେଇଯାଇଛି ପଇସା ପତ୍ର ଅଭାବ ବୋଲିକି। ଆଉ ଏଇ ରାତି ପାଇଲା ଦୁଇ ମୁଠା ଭାତ ଖାଇକି ମୋ ସ୍ତ୍ରୀ ବି ଭିକ୍ଷା କରିବାକୁ ଯାଇଛନ୍ତି, ଛୋଟ ଛୁଆଟେ ଧରିକି।
ତେବେ ଆମେ କହୁଛୁ ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ସନ୍ତରା ଗ୍ରାମର ଦିବାକର କିସ୍କୁଙ୍କ କଥା। ସରକାର ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଶାରୀରିକ ଅକ୍ଷମତା ପ୍ରମାଣପତ୍ର, ଭତ୍ତା, ବ୍ୟାଟେରୀ ଗାଡ଼ି ଓ ଘର ଖଣ୍ଡେ ପାଇଁ ଗୁହାରି ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିନଥିବା ବେଳେ ପିଲାଙ୍କ ପାଠପଢ଼ାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶିକ୍ଷା ବିଭାଗ ପକ୍ଷରୁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ସ୍ଲୋଗାନ ଦିଆଯାଉଥିବା ବେଳେ ଚାରିଜଣ ନାବାଳକ ସ୍କୁଲ ପାଠପଢ଼ାରେ ଡୋରି ବାନ୍ଧି ହୋଇଯାଇଛି।
କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କାର୍ଡ଼, ସେଥି ଇଏରୁ ସେ ମାନେ ପଇସା ପାଇଛନ୍ତି। ଆଉ ତାଙ୍କର ଆଉ ମୁଁ ଚାହୁଁଛି ତାଙ୍କର ଭତ୍ତାଟା କେମିତି ହେବ, ସେଥିପାଇଁ ବି ମୁଁ ସହଯୋଗ କରିବି। ଆଉ ତାଙ୍କ ପ୍ରତି ମୁଁ ମୋର ଦାୟିତ୍ୱ ଅଛି। ଖଣ୍ଡେ ପାଇଛନ୍ତି, ତାଙ୍କୁ ସରକାର କେମିତି ଯଥାଶୀଘ୍ର କେମିତି ଘର ଖଣ୍ଡେ ଦେଇଦେଲେ ଆମେ ସେଥିରେ ମାନେ ଚିର ଉପକୃତ ହବୁ। ଆଉ ବ୍ୟାଟେରୀ ଗାଡ଼ି ଆମେ ମଧ୍ୟ ଚାହୁଁଛୁ ତାଙ୍କୁ କେମିତି ଦିଆଯାଉ। ଆଉ କନ୍ତି ମାନେ ସାହାଯ୍ୟ କେମିତି ସରକାର ଶୀଘ୍ର କରିବେ, ଆମେ ସେଥିପାଇଁ କିଛି ମାନେ ସହଯୋଗ କରିବୁ। ଆଉ ତାଙ୍କ ସ୍ତ୍ରୀ ବି ଭିକ୍ଷାବୃତ୍ତି କରୁଛନ୍ତି, ଆଉ ମତେ ମାର ସାହାରା ବି ପାଉନାହାନ୍ତି। ଆଉ ସରକାର କିଛି ସାହାଯ୍ୟ କଲେ ସେ କିଛି ଛୁଆମାନେ ଆଉ ତାଙ୍କ ମା କିଛି ଉପକୃତ ହେବେ।
କିଛି ଦରକାର ନାହିଁ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ସହାୟତା କେବେ ମିଳୁଛି ଏବଂ ଦିବାକର ପୁନଶ୍ଚ କେବେ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ସହାୟତା କରିପାରିବେ। ଯାଜପୁରରୁ ଟୁନା ଗୁରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।